Hello friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଏବେ ବାଜିଛି ସକାଳ 8ଟା। ତ ସାନ ଭଉଣୀ ରାତିରୁ ହିଁ ଆସିକି ପହଞ୍ଚି ଯାଇଛି ଆଉ ଏବେ ସେ ପୂଜା କରୁଛି। ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ମଜାକଦାର, ମସ୍ତି ଭରା ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଆଜି ବ୍ରେକଫାଷ୍ଟରେ ଦହିବରା ଆଳୁଦମ।
ତତେ ତ କହିଲି, ତୁ ଲାଇନରେ ନେଇକି ମତେ କଥା କରିବୁ, ତୁ କାହିଁ ଆସିଛୁ?
ଆଜି ହେଉଛି ଦହିବରା ଆଳୁଦମ।
କେତେ କଲେ ତତେ ଖୋସାମତ? ଆଉ ଗୋଟେ ନେ।
ତ ଏଇଠି ସାନ ଭଉଣୀ ଆଉ ମୁଁ, ଆମେ ଦୁଇ ଜଣ ବସିକି ଏଇଠି ଦହିବରା ଆଳୁଦମ ଖାଉଛୁ। ଆଉ ଜିଜୁ ବନାଉଛନ୍ତି ଶାଳୀ ପାଇଁ ମଟନ୍। ତ ସେ ତାଙ୍କ ମଟନ୍ ପ୍ରିପେୟାରରେ ଲାଗିଛନ୍ତି ଆଉ ଆମେ ଦୁଇ ଜଣ ଏଇଠି କଥାବାର୍ତ୍ତା ହେଉଛୁ ଆଉ ଖାଉଛୁ। ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
ଚାଲ, ଏବେ ସପିଂରେ ବାହାରିଲୁ ଆମେ। ଏବେ ତିନି ଭଉଣୀ ବାହାରିଗଲୁ ସପିଂରେ। ଇଏ ପିଇବାରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ବହୁତ ଗରମ ହେଉଛି।
ଲସି, ଲସି।
ଲସି ପିଇବ? କୋଲ୍ଡ ଡ୍ରିଙ୍କସ୍ ପିଇବ? ଲସି ବି ଏତେ ଟାଇମ୍ ହେଇଗଲାଣି।
କାଲି ଟିକେ ଚଷମା ପିନ୍ଧିଥିଲୁ ବୋଲି ଥିଲା।
ତୁ ଆଣିଲୁନି।
ନଗଲେ ଚଳିବନି? ସବୁ ଯାଉଛ, ମତେ ଡାକୁଛ।
ବସ।
ଖାଇଛୁ ତ, ପେଟ ତ ଯାଇଛି ଆଉ।
ହଁ, ଖାଇବିନି ହଉ।
ଭାତଟା କେମିତି ହେଇଛି? ତ ତାଙ୍କ ଭାତର ବଡ଼, ବହୁତ ବଡ଼ ଫ୍ୟାନ୍।
ହଁ, ଭାତ କଣ ହେଇଛି? ଭଲ ହେଇଛି? ଏଇ ଅଛି ଏଇଠି। ମାମା କଣ ବାପା ଦଉନାହାନ୍ତି?
ଭାତ ତ ଟିକେ ବି ହେଲେ ଖାଇନି ସବୁ। ଟିକେ ହେଲେ ଖାଇଛୁ?
ହେଇଛି? କିଛି ଲାଗୁଛି?
ଟିକେ ଝୋଳ।
ଆଉ ଏସବୁ କରିଦେ, ସେଠି ମାରିଦେ ସେଠି।
ହେରି ନା ଜଳ ଖାଇବୁ। ଭାତ ଡାଲି ଖାଇବି।
ମୁଁ କାଲି ସେଦିନ ଯୋଉଟା ଯାଇଥିଲି ନା, ସେଇଟା ହଉଛି ଗୋଟେ ରାଉଣ୍ଡ ତମ ସାମ୍ନାରେ ଦେଖିଲେ ଆଉ ତମକୁ ଦେଲେ, କାହିଁକି ପାର୍ଟିସିପେଣ୍ଟ ହିଁ ନାହିଁ, ବେଶୀ ପାର୍ଟିସିପେଣ୍ଟ ନାହିଁ, ବହୁତ କମ। ଆରେ ସେଦିନ ଯୋଉ ଯାଇଥିଲି କଣ ହେଲା?
ଏଇଠି ଦେଖୁଥିବେ ଢେର ସାରା ମଜାମସ୍ତି। ଆଉ ଜିଜୁ ବନେଇଛନ୍ତି ଶାଳୀ ପାଇଁ ମଟନ୍, ତ ଶାଳୀ ପୁରା ମଟନ୍ ଖାଇ ବହୁତ ଖୁସି। ଆଉ ଏଠି ସମସ୍ତେ ସାଙ୍ଗ ହେଇକି ଖାଉଛୁ ଆଉ ବହୁତ ସାରା ମଜାମସ୍ତି ଚାଲିଛି। ଆକ୍ଚୁଆଲି ଏଇ ଦିନ ପୁଣି ଆଉ ଥରେ କେବେ ଆସିବ କି ନାହିଁ ସେ କଥା ତ ଜାଣିନି। ବାକି ଭଉଣୀମାନେ ଏମିତି ଆମେ ସାଙ୍ଗ ହେଇକି ଥାଉ, ଖାଉ ପିଉ, ମଜାମସ୍ତି କରୁ। କିନ୍ତୁ ଯେତେବେଳେ ବାହାଘର ହେଇଯାଏ, ତାପରେ କିଛି ଅକେଜନ୍ ହେଲେ ଆମେ ଭେଟ ହଉ। ତ ଏମିତି ଆଉ ମନ ବି ଦୁଃଖ ଲାଗୁଛି ଆଉ ଖୁସି ମଧ୍ୟ ଲାଗୁଛି।
Cheers! आज टीटी मम्मा के नाम पे एक ग्लास छोଟ छोट छोट ग्लास ଧରିକି ସେଟା ଗୋଟେ ଗୋଟେ ସଟ୍
Cheers. ନା। ବାଣ୍ଟା ବାଟି ତମେ ୟାକୁ ଧର।
ଦେ ଧର ବାଣ୍ଟା ବାଣ୍ଟି ଆରେ ବସ
ଆରେ ଆରେ, ଶୁଣେ ଶୁଣେ, ମତେ ଆଜି ଗୋଟେ ଏମିତିଆ ଗୀତ ଶୁଣାଗଲା ନା, ମୁଁ ହସି ହସି ପାଗଳା ହେଇଗଲି।
ଏଇଟା ମୋ ଦେଖ କୋଉଟା ଫଟା ଫଟା ଥିବ।
ଦେଖେ, ଇଏ ନଷ୍ଟ କରିଦେଲା, ଏଇଟା ଫାଟିଯିବ।
ନଷ୍ଟ କରିଦେଲେ ଦେବିନି ତାକୁ,
ନଷ୍ଟ କରିଦେଲେ ଦେବିନି, ଫାଟିଯିବ, ତୁମେ କରିବ ଇଏ କରିବ।
ଏଇଟା ସମସ୍ତ
ସ୍ଲୋ ସ୍ଲୋ କରିକି ନା ନା, ଏଇଟା ଏଇଠି କରାହେଇଗଲା।
ପଡ ଯା।
ଅଳ୍ପ ଅଳ୍ପ ତାକୁ
ଭଲ ହେଇନି, ବିଲକୁଲ ଏଇଟା ଭଲ ହେଇନି। ମତେ ୟାଦ ଅଛି, ମୁଁ ହଉଛି ସ୍ପ୍ରାଇଟ୍ ବୋତଲ ନା ଥମ୍ସ ଅପ୍ ନା କଣ ଗୋଟେ ଆଣିଥିଲି ହେଲା, ପୁରା ଜୋର ଏମିତି ହଲେଇଲି ଦେଇକି ଫୁସକିନା କରିଦେଲି।
ଏଇଟା ଟିକେ
ହଁ, ଟିକେ ଟିକେ।
ବାସ୍।
ହଁ, ବାସ୍।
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 ରଖିଦବ।
ଏ ନା ପିଇକି ଧରିକି ବସା।
ପଡ଼ିନି ବ ନାଇଁ ନାଇଁ।
ଏ ସୁନୁ ଝିଅଟା ଆସୁ।
ତ ମଟନ୍ ଖାଇସାରିଲା ପରେ ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍, ତ ଏଇଠି ଏବେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଚାଲିଛି ଆଉ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇବାରେ ପୁରା ବ୍ୟସ୍ତ।
ଆଉ ପିନା, ଦେହ ଖରାପ ହବ, ଥଣ୍ଡା
ଏତିକି ଦିଅନ୍ତୁ।
ମୋଠୁ କିଏ ନବ? ମୋଠୁ କିଏ ନବ?
ପିଇଦେ, ପିଇଦେ।
ସବୁ ପିଇସାର ତାପରେ ପିଇଦେଲୁ। ପିଉ ପିଉ। ଇଏ କେତେ ଗୋଲୁ ମୋଲୁ ଦିଏ ମତେ। ୟାର ହଉଛି ମାନେ ମମିର ଗୁଗଲ ଇଏରେ ଆସିଥିଲା, 4 ସାଲ ପୁରୁଣା। ଗୁଗଲ ଡ୍ରାଇଭ ଦେଖାଏ ନା ମେମୋରିଜ, ହଁ, ମେମୋରିଜ ଫୋଲ୍ଡର ଦେଖାଏ ନା। ପାପାର, ମମିର ପାପାର ଆସିଥିଲା, ହଁ, 4 ସାଲ ପୁରୁଣା। ବର୍ଷେ ପୁରୁଣା, 2 ବର୍ଷ ପୁରୁଣା, 3 ବର୍ଷ ପୁରୁଣା, 4 ବର୍ଷ ପୁରୁଣା, 5 ବର୍ଷ ପୁରୁଣା, 5 ବର୍ଷ।
ଏ ସେଇ ଛୁଆଟା ଭଲ ଥିଲା, କାଇଁ ତାକୁ ପୁରେଇ ଦେଲେ କେଜାଣି?
4 ବର୍ଷ ଥିଲା।
ଆଲେ ଏଇଟା ପୁରା ଗିଫ୍ଟ।
ପୁରା ସାଗର।
ତାର ଟିକେ ଗିଫ୍ଟ।
ଭାରି ଅଛି।
बकवास।
टीटू मामा की शादी का
शादी का
चेस।
ତ ଆଜି ସାନ ଭଉଣୀ ଆକ୍ଚୁଆଲି ଯେଉଁ କହନ୍ତି ଶୁଖୁଆ ଖିଆରେ ଯେଉଁ ଆସନ୍ତି, ସାନ ଭଉଣୀକୁ ଆଜି ଡାକିଥିଲି। ତ ସାନ ଭଉଣୀ ଆସିଥିଲା, ତ ଶାଢ଼ୀ ପିନ୍ଧିଦେଇଛି ଆଉ ତାକୁ ଅଳତା ଲଗେଇ ଦେଉଛି, କାହିଁକିନା ସିଏ ଏବେ ଘରକୁ ଯିବ। ତ ପୁଣି ଏବେ ଆଉ ଏଇ ଝିଅ ବେଶରେ ତ ଆଉ ଆସିବନି, ନିହାତି ଗୋଟେ ବୋହୂ, ଗୋଟେ ସ୍ତ୍ରୀ ହିସାବରେ ସେ ଆସିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପୁରୁଣା ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ତାହେଲେ ଆପଣ ମୋ ଫ୍ୟାମିଲି ବିଷୟରେ, ମୋ ପରିବାର ବିଷୟରେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଲାଇକ୍ ତ ନିହାତି ଗୋଟେ କହିପାରୁନି। ଆଉ କ'ଣ ଭୁଲ ଭଟକା ଯଦି ହେଇଯାଉଥିବ, ତାହେଲେ ନିହାତି କ୍ଷମା କରିବେ।